Hello students, welcome to my class. ଦେଖ ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ? ଡିଫରେନ୍ସିବିଲିଟି ଆଉ କଣ୍ଟିନ୍ୟୁଟି ଆମର ଯାହା ଥିଓରି ଥିଲା ସରେଇ ଦେଇଥିଲେ। ଏବେ ଯିବା ଆମର ଏକ୍ସରସାଇଜ୍ 7ର ଜେ। କ'ଣ ଅଛି 7ର ଜେରେ? କ'ଣ ଅଛି ତମ ଅପ୍ ଟୁ 8ଟା କୋଶ୍ଚିନ୍ କା ଅଛି, ହେଲା ନା? ସେ କ'ଣ କହିଛି? Test differentiability and continuity of the following function. ଆମେ ଗୋଟେ ଏକ୍ଜାମ୍ପଲ୍ଟେ କରିଥିଲେ ପିଲେ, ଜାଣିକି କ'ଣ ଥିଲା? କଣ୍ଟିନ୍ୟୁଟି ଥିଲା, ତାପରେ ଡିଫରେନ୍ସିବିଲିଟି ଚେକ୍ କର କହିଥିଲା। ଏଇଠି କ'ଣ କହିଛି? ଡିଫରେନ୍ସିବିଲିଟି ଚେକ୍ କରିବା, ଦେନ୍ ତାପରେ କଣ୍ଟିନ୍ୟୁଟି ଚେକ୍ କରିବା। ଆଉ ଜାଣିଛେ, ଯଦି ଡିଫରେନ୍ସିବିଲିଟି ସେ ହେଇଯାଉଛି, ଆମର ସାଟିସ୍ଫାଇ କରିଦେଉଛି LHD equal to RHD, ଦେନ୍ ଆମକୁ କଣ୍ଟିନ୍ୟୁଟି କରିବାର ଚେକ୍ କରିବାର ଦରକାର ନାହିଁ, ଓକେ ନା? ସେ ପଏଣ୍ଟରେ ଯେମିତି ହେଲେ ବି ସେ କଣ୍ଟିନ୍ୟୁଅସ୍ ହେଇଥିବ। ଫାର୍ଷ୍ଟ କ୍ୱେଶ୍ଚିନ୍ଟା କ'ଣ ଦେଇଛି ଦେଖ ପିଲେ, 1 ମାଇନସ୍ 1 ବାଇ ଏକ୍ସର ମୋଡ୍। ଆଉ କ'ଣ ଦେଇଛି? ପଏଣ୍ଟଟା at x equal to 1 ଦେଇଛି। ଲେଖିଦେବା ଲେଟ୍, ଯାହା ଗିଭେନ୍ ଫାର୍ଷ୍ଟ ଲେଖିଦେବା। F of x equal to କେତେ ଦେଇଛି? 1 ମାଇନସ୍ 1 ବାଇ x ର ମୋଡ୍ ଦେଇଛି, ହେଲା ନା ପିଲେ? ଏବେ କ'ଣ କରିବା? ଆମର LHD କାଢ଼ିବା। ଫାର୍ଷ୍ଟ ଆମେ ଡିଫରେନ୍ସିବିଲିଟି ଚେକ୍ କରିବା ନା? LHD ପାଇଁ କ'ଣ ଥିଲା? F dash of c equal to କ'ଣ ଥିଲା? Limit h tends to 0 f of c minus h minus f of c by କ'ଣ ଥିଲା? ମାଇନସ୍ h ରହୁଥିଲା, ହଁ ନା ନାଇଁ? ଏବେ କ'ଣ କରିବା? F ଡେସ୍ ଅଫ୍ ସି, ଏଠି ଆମର କ'ଣ ଦେଇଛି ପିଲେ? X ଇକ୍ୱାଲ୍ ଟୁ 1 ଦେଇଛି ନା? ତାର ଅର୍ଥ କ'ଣ? ସି ଇକ୍ୱାଲ୍ ଟୁ ଏଠି ଆମର କ'ଣ 1 ହେବ, ହେଲା? ଏବେ ଲେଖିଦେବା, ସି ବଦଳ ଆମେ 1 ଲେଖିଦେବା। Limit h tends to 0 f of c ବଦଳରେ 1 minus h minus f of 1 by କେତେ ରହିଲା ଆମର? Minus h. Okay, ହେଲେ ଦେଖ ପିଲେ, x ଜାଗାରେ ଏଠି କେତେ ଅଛି? 1 ମାଇନସ୍ h ନା? ଯଦି f of x ମାନେ ଏତିକି ରହୁଛି, then f of 1 minus h ମାନେ x ବଦଳରେ କ'ଣ ପକେଇବା? 1 ମାଇନସ୍ h ପକେଇବା। ସେମ୍ ସେମିତି f of x ବଦଳରେ ଆମେ ଏତିକି ପକେଇଲେ, f of 1 ମାନେ x ବଦଳରେ ଆମେ କ'ଣ କରିବା? 1 ପୁଟ୍ କରିବା। ହେଲେ ଲେଖିଦେବା limit h tends to 0 f of 1 minus h, x ବଦଳରେ ଆମେ କ'ଣ କରିବା? 1 minus h ପକେଇବା, mod 1 minus 1 by 1 minus h, okay, minus f of କ'ଣ ରହିଲା? 1 ପାଇଁ ପକେଇବା 1, ମାନେ mod 1 minus 1 by 1 by କେତେ ରହିଲା? ମାଇନସ୍ h, ହେଲା? ଏବେ ଦେଖିବା ପିଲେ, ନେକ୍ସଟ କ'ଣ ରହୁଛି? ହେଲେ ଇଏ ରହିଲା ତମର limit h tends to 0। ଦେଖ ପିଲେ, ଆକୁ LCM ଆମେ ନେଇଯିବା 1 ମାଇନସ୍ h, okay? ଏବେ ଉପରକୁ ଗଲେ 1 ମାଇନସ୍ h, ଇଏ ରହିଲା ତମର ମାଇନସ୍ 1 ମୋଡ୍ ରହିଲା। ଆଉ କ'ଣ ରହିଲା? ମାଇନସ୍, ଇଏ ଦେଖ, 1 ମାଇନସ୍ 1 ବାଇ 1 ମାନେ 1 ନା? 1 ମାଇନସ୍ 1 ମାନେ କ'ଣ ହେଇଗଲା? 0 ହେଇଗଲା ଏ ଟର୍ମଟା, ବାଇ କେତେ ଅଛି? ମାଇନସ୍ h ଅଛି, ହେଲା? ନେକ୍ସଟ ଦେଖ, ତାପରେ କ'ଣ କରିବା? Limit h tends to 0, ଉପରେ କେତେ ରହିଲା? ଏ 1 କୁ 1 କ୍ୟାନସେଲ୍ ହେଇଗଲା, ହେଲା? କେତେ ରହିଲା? Minus h by 1 minus h, ହେଲା? ଆକୁ ଯଦି ଆମେ ଉପରକୁ ନେଇଗଲେ ଇଣ୍ଟୁ ଇଏ ରହିଲା ବାଇ 1 ଥିବ ନା, 1 ବାଇ ମାଇନସ୍ h ହେଇଯିବ, ହେଲା? ଯେତେବେଳେ ମୋଡ୍ କ'ଣ କରିବା? ଉଠେଇଦେବା। Limit h tends to 0, minus h ଅଲଗା କରିଦେବା, ଆ ପାଇଁ ମୋଡ୍ ଅଲଗା କରିଦେବା, ମାନେ ଇଏ ରହିବ ମାଇନସ୍ h ର ମୋଡ୍ ବାଇ 1 ମାଇନସ୍ h ର mod into 1 by minus h, okay? Limit h tends to 0, A minus h ର ମୋଡ୍ କାଟିଦେବା ମାନେ h Bai ଆକୁ ମୋଡ୍ ଭିତରେ ରଖିଦିଅ 1 minus h into 1 by minus h। H କୁ ଏ h cancel ହେଇଗଲା ନା? ହେଲେ କେତେ ରହିଲା? Limit h tends to 0, ଇଏ ମାଇନସ୍ 1 ବାଇ 1 ମାଇନସ୍ h ର ମୋଡ୍। ଏବେ କ'ଣ କରିବା? ଆମେ h ର ଭ୍ୟାଲୁ ପୁଟ୍ କରିଦେବା। ହେଲେ ପୁଟ୍ କଲେ କ'ଣ ହେବ? ମାଇନସ୍ 1 ବାଇ ମୋଡ୍ ଭିତରେ କିଏ ଅଛି? 1 ମାଇନସ୍ h ମାନେ ଆମର 0 ନା? ଓକେ, ହେଲେ କ'ଣ ହେଲା? ମାଇନସ୍ 1 ବାଇ 1 ରହିଲା ନା? 1 ମୋଡ୍ ତ 1 କେ ନା? ହେଲେ ଆନ୍ସର୍ କେତେ ଆସିଲା ଏଠି? ମାଇନସ୍ 1 ଆସିଲା, ହେଲା? ହେଲେ ଆମର କ'ଣ ଅଛି? LHD କେତେ ଆସିଲା? ମାଇନସ୍ 1 ଆସିଲା। ଏବେ ଆମେ ଚେକ୍ କରିବା RHD ତା ସହିତ ଇକ୍ୱାଲ୍ ଆସୁଛି ନା ନାହିଁ। ଓକେ, ଏପଟ ସାଇଡ୍ ଲିଭେଇ ଦେଉଛି ପିଲେ।
RHD check କରିବା ହେଲା। ଫର୍ମଟା ଲେଖିଦେବା f dash of c plus, ସେଠି c minus ଲେଖିବା କଥା ଥିଲା ପିଲେ, ଛାଡ଼ି ଦେଇଥିଲି, c minus ଲେଖିଦେବ ହେଲା ନା। Limit h tends to 0 f of c plus h minus f of c by କ'ଣ ହେବ? H ରହିବ। ଓକେ, ଏବେ ପକେଇଦେବା f dash c ବଦଳରେ ଆମେ କେତେ ଅଛି ପିଲେ? 1 plus equal to limit h tends to 0 f of 1 plus h minus f of 1 by କେତେ ହେବ? ଆମର h ରହିବ। Okay, limit h tends to 0 f of କ'ଣ ଅଛି? X ବଦଳ ଜାଗାରେ କ'ଣ ଅଛି? 1 plus h ଅଛି। ଆଉ ଏଠି x ବଦଳରେ କ'ଣ ଅଛି? 1 ଅଛି। ହେଲେ ଆମେ ନେଇକି କ'ଣ କରିବା? ଏ ଟର୍ମରେ ପକେଇବା 1 minus 1 by 1 plus h minus 1 minus 1 by 1, okay, by କ'ଣ ହେଲା? ଆମର h ରହିଲା। ହେଲା ନା ପିଲେ? ଏପଟ ସାଇଡ଼୍ ମୁଁ ଲିଭେଇ ଦେଉଛି, ପଜ୍ କରିକି ତମେ ଲେଖିଦେଉଥାଅ। ହେଲା, ଏବେ କ'ଣ କରିବା? Limit h tends to 0, ଦେଖ ଏଠି କ'ଣ ଅଛି, ଆର୍ ଆମେ LHS ନେଇଯିବା, ସରି, LHS ନେଇଯିବା। କ'ଣ ରହିଲା? 1 ପ୍ଲସ୍ h ଉପରେ ନେଇଗଲେ 1 ପ୍ଲସ୍ h, ଇଏ ତୁମର ମାଇନସ୍ 1 ର ମୋଡ଼। ଓକେ, ମାଇନସ୍ ଇଏ ତ 1 ମାଇନସ୍ 1 ନା, ଏ କ'ଣ ହେଲା? 0 ହେଇଗଲା, ବାଇ ତୁମର h ଅଛି। ହେଲା, same limit h tends to 0, okay, ଏ 1 କୁ 1 କ୍ୟାନସଲ୍ ହେଇଗଲା। ଉପରେ କ'ଣ ଅଛି? H ଅଛି, ତାର ମୋଡ଼ ଆଉ ମୋଡ଼ ଅଲଗା କରିଦେଲି, 1 ପ୍ଲସ୍ h ର ମୋଡ଼। ଏ ତ ତୁମର ମାଇନସ୍ 0। ଦେଖ ବାଇ କ'ଣ ଅଛି? H ଅଛି ନା, ଉପରକୁ ଆଣିଦେଲେ କ'ଣ ହେଇଯିବ? 1 ବାଇ h। ହେଲା, limit h tends to 0, ଆମର ଇଏ କ'ଣ ହେବ? ମୋଡ଼ ଉଠେଇଦେଲେ h ରହିବ, ତାପରେ 1 ପ୍ଲସ୍ h ର ମୋଡ଼ ଇଣ୍ଟୁ 1 ବାଇ h, h କୁ h cancel ନା, limit h tends to 0 1 by 1 plus h ର ମୋଡ଼ ରହିଲା। ଓକେ, ହେଲେ କ'ଣ ହେବ? ଏବେ ଯଦି ଆମେ କ'ଣ କଲେ, h ର ଭ୍ୟାଲୁ ପୁଟ୍ କରିଦେଲେ 1 by 1 plus 0 by 0 ର ମୋଡ଼, ହେଲେ କ'ଣ ହେଲା? 1 ବାଇ 1, ଆନ୍ସର୍ କେତେ ଆସିଲା? 1। ହେଲେ କ'ଣ ହେଲା ପିଲେ? LHDଟା ଆମର ମାଇନସ୍ 1 ଆସୁଥିଲା, RHDଟା କ'ଣ ହେଲା? ତୁମର 1 ଆସିଲା। ହେଲେ ଏଠି କ'ଣ ହେଲା? LHD not equal to RHD ନା, the given function କ'ଣ ହେବ? The given function is not differentiable at x equal to 1. X equal to 1 point ପାଇଁ ସେ ଆମର କ'ଣ ହେଉଛି? ଡିଫରେନ୍ସିଏବଲ୍ ହେଉନି। କ'ଣ କରିବା ଏବେ? ଯଦି ସେ ଡିଫରେନ୍ସିଏବଲ୍ ହେଉନି ମାନେ ଆମେ କଣ୍ଟିନ୍ୟୁଟି ଚେକ୍ କରିବା। ଓକେ ନା? ଅପର ସାଇଡ୍ ଲିଭେଇ ଦେଉଛି ପିଲେ। ଦେଖ ପିଲେ, ଏ ତ ଡିଫରେନ୍ସିଏବିଲିଟି ହେଲାନି। ଏବେ ଆମେ କ'ଣ କରିବା? କଣ୍ଟିନ୍ୟୁଟି ଚେକ୍ କରିବା। Let us discuss about continuity of the function at x equal to 1. X equal to 1 ପାଇଁ ତାର କଣ୍ଟିନ୍ୟୁଟି ଏବେ ଚେକ୍ କରିବା। କଣ୍ଟିନ୍ୟୁଟି ଚେକ୍ କରିବା ପାଇଁ ଫାର୍ଷ୍ଟ କ'ଣ ଦରକାର ପିଲେ ଆମର? Function value. Function value କ'ଣ ଯେ ଯାହା ବି ତମର ଥିବ ଫଙ୍କସନ୍ରେ ଦେଇଥିବ ଏଫ୍ ଅଫ୍ ଏକ୍ସ, ତାହେଲେ କ'ଣ କରିଥିବ, ଯେଉଁ ପଏଣ୍ଟ ପାଇଁ ଚେକ୍ କରିବା ଦେଇଥିବ, ତମେ ଡାଇରେକ୍ଟ ନେଇକି ସେଠି ପୁଟ୍ କରିଦେବ। ହେଲେ କ'ଣ ହେଲା? ଏଫ୍ ଅଫ୍ ଏକ୍ସ ଇକ୍ୱାଲ୍ ଦେଇଛି 1 ମାଇନସ୍ 1 ବାଇ ଏକ୍ସ। ଓକେ, ଆମେ କ'ଣ କରିବା? ଏକ୍ସ ବଦଳରେ ଆମକୁ କେତେ ଦେଇଛି? 1। ଏଫ୍ ଅଫ୍ 1 ପୁଟ୍ କରିଦେବା, ମାନେ 1 ମାଇନସ୍ 1 ବାଇ 1। ହେଲେ ଇଏ ଆମର କେତେ ଆସିଲା? 0 ହେଇଗଲା। ଫଙ୍କସନ୍ ଭ୍ୟାଲୁ ଆମର 0 ହେଇଗଲା। ଏବେ କ'ଣ କରିବା? LHL check କରିବା, ଲେଫ୍ଟ ହ୍ୟାଣ୍ଡ ଲିମିଟ୍। କ'ଣ ହେବ? ଲିମିଟ୍ ଏକ୍ସ ଟେନ୍ସ ଟୁ ଆମର କ'ଣ ଅଛି? 1 ଅଛି ନା ପିଲେ? 1 ମାଇନସ୍ ପାଇଁ ଚେକ୍ କରିବା, 1 ପ୍ଲସ୍ ପାଇଁ ଚେକ୍ କରିବା। 1 ମାଇନସ୍ ପାଇଁ ଆମେ ଚେକ୍ କରିବା ନା, ଏ ରହିଲା ତମର ଏଫ୍ ଅଫ୍ ଏକ୍ସ। ଓକେ, ତା କ'ଣ କରିବା? Limit x tends to 1 minus f of x ବଦଳରେ କ'ଣ ଦେଇଛି? 1 ମାଇନସ୍ 1 ବାଇ ଏକ୍ସ ର ମୋଡ଼ ନା। ଏବେ କ'ଣ କରିବା? ଏଠି ଆମେ ଚେଞ୍ଜ କରିବା, x tends to 1 minus X equal to 1 minus h, h tends to 0. ଏଇଟା ଆମେ ପୁଟ୍ କରିବା, limit h tends to 0, okay, 1 minus 1 by x ବଦଳରେ ଆମେ କେତେ ପାଇଲେ ପିଲେ? 1 minus h ତାର ମୋଡ। ଓକେ, ଏବେ କ'ଣ କରିବା ଆମେ? ଯଦି ମୁଁ କ'ଣ କଲି, h ର ଭ୍ୟାଲୁ ପୁଟ୍ କରିଦେଲି। କ'ଣ କଲି? H ର ଭ୍ୟାଲୁ ପୁଟ୍ କରିଦେଲି। ହେଲେ h ର ଭ୍ୟାଲୁ ପୁଟ୍ କଲେ କ'ଣ ହେଇଗଲା? ମୋଡ ଭିତରେ 1 minus 1 by 1 minus h ବଦଳରେ 0 ପୁଟ୍ କଲେ, ହେଲେ ଇଏ କେତେ ଆସିଲା? 1 minus 1 by 1 ନା ହେଲା, ଯେଉଁଟାକି ଆମର କ'ଣ ଅଛି? ଆମର 1 minus 1 equal to 0 ହେଇଗଲା। ହେଲା, ଏ ତ ଆମର LHL value 0 ଆସିଗଲା, ଫଙ୍କସନ୍ ଭ୍ୟାଲୁ 0। ଯଦି RHL ବି 0 ହେଇଯିବ ମାନେ ଆମର କ'ଣ ହେବ? କଣ୍ଟିନ୍ୟୁଅସ୍ ହେଇପାରିବ। ହେଲେ ଆମେ କ'ଣ କରିବା ଏବେ? RHL ଦେଖିବା କ'ଣ ହେଉଛି। ଲିମିଟ୍ x tends to, ସେଟା 1 ମାଇନସ୍ ପାଇଁ ହେଉଥିଲା ନା ପିଲେ, ଇଏ ଆମର 1 ପ୍ଲସ୍ ପାଇଁ ହେବ, f of x। Okay, limit x tends to 1 plus f of x ବଦଳରେ ଆମେ କ'ଣ ପକେଇବା ପିଲେ? 1 minus 1 by x। Okay, ହେଲେ କ'ଣ ହେଲା? Limit x tends to, sorry, ଗୋଟେ କାମ କରିବା, ଏଠି ଆମେ କ'ଣ କରିବା? କନଭର୍ଟ କରିଦେବା। X tends to 1 plus, x equal to 1 plus h, h tends to 0 ହେଲା। ହେଲେ କ'ଣ ଲେଖିଦେବା ଏଠି? ଆମେ ପକେଇଦେବା ସେଟା ଆଣିକି, limit h tends to 0 1 minus 1 by x ବଦଳରେ ଏଠି ଆମେ କେତେ ପାଇଲେ ପିଲେ? 1 plus h, 1 plus h। Okay, ଏବେ ଯଦି ମୁଁ କ'ଣ କଲି, h ର ଭ୍ୟାଲୁ ପୁଟ୍ କରିଦେଲି, ଏଗେନ୍ ପୁଟ୍ କଲା କ'ଣ ଆସିଲା? 1 minus 1 by 1 plus 0 ନା ହେଲା। ହେଲେ କ'ଣ ଆସିଲା? 1 minus 1 by 1। Okay, ମାନେ ଆମର କ'ଣ ଆସିଲା? 1 minus 1 by 1 ମାନେ 1 minus 1, ଯେଉଁଟାକି ଆମର 0 ହେଇଗଲା। ହେଲା, ଆମର ଫଙ୍କସନ୍ ଭ୍ୟାଲୁ 0 ଅଛି, LHL 0 ଆସିଲା, RHL 0 ଆସିଲା। ହେଲେ କ'ଣ ଲେଖିଦେବା? LHL equal to RHL equal to ଆମର କ'ଣ ହେଲା? F of 1 ହେଲା, ଇକ୍ୱାଲ୍ ଟୁ କେତେ ଆସୁଛି? 0 ଆସୁଛି। ଯାହାଫଳରେ କ'ଣ ହେବ? The given function is continuous at x equal to 1. X equal to 1 point ସେ ଆମର କ'ଣ ହେଉଛି? କଣ୍ଟିନ୍ୟୁଅସ୍ ହେଉଛି। ଇଏ ରହିଲା ତୁମର ଫର୍ଷ୍ଟ କ୍ୱେଶ୍ଚିନ୍ ପିଲେ। ଏବେ ଯିବା ଆମର ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। ଦେଖ ବୋଲେ, ଏବେ ଯିବା ଆମର ସେକେଣ୍ଡ ନମ୍ବର। କ'ଣ ଦେଇଛି? X square into mod x ହେଲା। ଆମର କ'ଣ ଆସିଲା? F of x ଯାହା ଆମର ଗିଭେନ୍ ଦେଇଛି। ସଲ୍ୟୁସନ୍ ପିଲେ, f of x equal କ'ଣ ଅଛି? X square into mod x ହେଲା। କୋଉଠି? At x equal to 0। ତାର ଅର୍ଥ କ'ଣ? ଅର୍ ଆମେ କ'ଣ ଲେଖିବା? C equal to 0। ଏବେ ଦେଖିବା ଆମର LHD କେତେ ଆସୁଛି ଦେଖିବା ନା ପିଲେ। ଫାର୍ଷ୍ଟ ଆମେ ଡିଫରେନ୍ସିବିଲିଟି ଚେକ୍ କରିବା। କ'ଣ ଦେଉଛି ତା form? F dash c minus ବଟା ହେଇଗଲା c minus. Okay, କ'ଣ ହେବ? Limit h tends to 0 f of c minus h minus f of c by କ'ଣ ଅଛି? Minus h। ହେଲା ନା ପିଲେ? ଲେ ପକେଇଦେବା f dash of c minus, c ବଦଳରେ କ'ଣ ଲେଖିବା? 0 ଦେଇଛି, 0 minus limit h tends to 0 f of 0 minus h minus f of 0 by କ'ଣ ହେବ? Minus h। ହେଲା, ଏବେ କ'ଣ କରିବା? Limit h tends to 0 ହେଲା। ଇଏ କ'ଣ ହେଲା? F of କ'ଣ ଅଛି? X ବଦଳରେ କ'ଣ ଅଛି ପିଲେ? Minus h। 0 minus h ମାନେ କ'ଣ ହେବ? ମାଇନସ୍ h ନା? ମାଇନସ୍ h ଯଦି ଆମେ ଏଠି ପୁଟ୍ କଲେ ମାନେ କ'ଣ ହେବ? ମାଇନସ୍ h ର square into mod of minus h ହେଲା, minus f of 0, x ବଦଳରେ ଯଦି ଆମେ 0 ପୁଟ୍ କଲେ ଏ ଟୋଟାଲ ଟର୍ମଟା 0 ହେଇଯିବ ନା ପିଲେ? 0ର ସ୍କୋୟାର ଇଣ୍ଟୁ 0ର ମୋଡ 0 କା by minus h। Limit h tends to 0 minus h ର ସ୍କୋୟାର ମାନେ କ'ଣ ହେବ? H ର ସ୍କୋୟାର। ଇଏ କ'ଣ ରହିଲା ଆମର? ମାଇନସ୍ h ର ମୋଡ ଯଦି କାଢ଼ିଲେ ମାନେ ଇଏ ରହିଲା h by minus h। Limit ଏ h କୁ h cancel କରିଦିଅ ପିଲେ। ହେଲେ କ'ଣ ହେଲା? H tends to 0, okay. ଇଏ କ'ଣ ହେଲା? ମାଇନସ୍, ମାଇନସଟାକୁ ଆମେ ଯଦି ବାହାରକୁ ଆଣିଦେଲେ ହେଲା, ଏ ରହିଲା ତୁମର h square. ଯଦି ମୁଁ କ'ଣ କଲି ପିଲେ, h ର ଭ୍ୟାଲୁ ପୁଟ୍ କରିଦେଲି, ଇଏ ମାଇନସ୍ ଥିଲେ କ'ଣ ହେଲା? H ର ଯଦି ଭ୍ୟାଲୁ ପୁଟ୍ କଲେ ଆମେ କ'ଣ କରି 0 ପୁଟ୍ କରୁଛେ ନା, ହେଲେ ଟୋଟାଲ ଟର୍ମଟା କ'ଣ 0, ମାନେ ଆମର ଆନ୍ସର୍ କେତେ ଆସିଗଲା? 0 ପଳେଇ ଆସିଲା। H ର ସ୍କୋୟାର ଆମେ କ'ଣ କଲେ, h ର ଭ୍ୟାଲୁ ଯେତେବେଳେ ପୁଟ୍ କରିଦେଲେ ତାର ଭ୍ୟାଲୁ କେତେ ଆସିଲା? 0 ଆସିଲା। ଇଏ ତ ଆମର LHD value 0 ଆସିଲା। ଏବେ ଦେଖିବା ଆମର RHD value କ'ଣ ରହୁଛି। RHD ରେ କ'ଣ ରହୁଛି ପିଲେ? F dash of c plus ହେଲା କ'ଣ ହେଉଛି? Limit h tends to 0 f of c plus h minus f of c by h ନା ହେଲା। ଆମେ ପକେଇଦେବା ଲିମିଟ୍, ଆମେ କ'ଣ କରିବା? C ବଦଳରେ 0 ପ୍ଲସ୍ ପକେଇବା। ଏବେ limit h tends to 0 f of 0 plus h minus f of 0 by h ହେଲା। ହେଲେ କ'ଣ ହେଲା? Limit h tends to 0 f of, sorry, ଗୋଟେ କାମ କରିବା, f of x ର ବଦଳରେ ଆମେ ଏତିକି ରହୁଛି ନା, ଯଦି ଆମେ କ'ଣ କଲେ 0 ପ୍ଲସ୍ h ମାନେ h ନା, ଯଦି x ବଦଳରେ ମୁଁ h ପକେଇଲି କ'ଣ ହେବ? H ର square mod of h minus f of 0, x ବଦଳରେ ମୁଁ 0 ଯଦି ପକେଇଲି ମାନେ ଟୋଟାଲ ଟର୍ମଟା 0 ହେଇଯିବ, 0 by h। Limit h tends to 0, ଇଏ ରହିଲା ତୁମର h square, ଇଏ ମୋଡ଼ ଭିତରେ କାଢ଼ିବା ମାନେ h by h, h କୁ h cancel, କେତେ ରହିଲା? Limit h tends to 0, ଇଏ ତୁମର h square ରହିଲା ନା। ଓକେ, ଏବେ ଯଦି h ର ଭ୍ୟାଲୁ ପକେଇଦେଲି ମାନେ ଟୋଟାଲ ଟର୍ମଟା 0 ହେଇଗଲା, 0 ହେଇଗଲା। ହେଲେ କ'ଣ ଆସିଲା ପିଲେ? LHD equal to RHD ହେଇଗଲା। So the given function is differentiable at x equal to ତୁମର 0 ହେଲା। ଆମେ ଜାଣିଛେ କାଣେ, we know that every differentiable function is continuous. Every differentiable function is continuous. ହେଲା। So the function is continuous, the f of x is continuous at x equal to 0 ହେଲା। ହେଲେ ଆମେ କ'ଣ ଜାଣିଛେ? ଆମେ ଥିଓରମରେ ପଢ଼ିଥିଲେ ଯଦି ସେ କ'ଣ ହେଇଗଲା ଡେଫିନେସନ୍ ୱାଇଜ୍ ଡିଫରେନ୍ସିଏବଲ୍ ହେଇଗଲା ମାନେ ତାକୁ ଆମେ କଣ୍ଟିନ୍ୟୁଅସ୍ ଆଉ ଚେକ୍ କରିବା ଦରକାର ନାହିଁ, କାହିଁକି ନା ସେ ଯଦି ଡିଫରେନ୍ସିଏବଲ୍ ହେଉଛି ମାନେ ସେ ପଏଣ୍ଟରେ ସେ କଣ୍ଟିନ୍ୟୁଅସ୍ ବି ହେଉଥିବ। ତମ ଇଚ୍ଛା ଯଦି ଦରକାର ଅଛି ମାନେ ତମେ କଣ୍ଟିନ୍ୟୁଅସ୍ ପାଇଁ ବି ଚେକ୍ କର, ଦେଖ ବୋଲେ ସେ ଯେମିତି ହେଲେ ବି କଣ୍ଟିନ୍ୟୁଅସ୍ ହିଁ ଆସିବ। ସେ ପାଇଁ ମୁଁ ଡାଇରେକ୍ଟ ଲେଖିଦେଲି, so the function is continuous at x equal to 0. Okay, ଇଏ ରହିଲା ତୁମର 2 ନମ୍ବର। ଏବେ ଯିବା ତୁମର 3 ନମ୍ବରକୁ। ଦେଖ ପିଲେ, ତମର ଥାର୍ଡ ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି? F of x equal to ତମର tan x ଅଛି ପିଲେ। ହେଲା, ଯଦି ମୁଁ କ'ଣ କଲି f of x ବଦଳରେ ପାଇ ବାଇ 2 ପକେଇଲି ପିଲେ, ହେଲା, ଆମେ ଜାଣିଛେ tan ପାଇ ବାଇ 2ଟା ହେଉଛି କ'ଣ ଆମର ଅନଡିଫାଇଣ୍ଡ ନା, which is does not exist। କ'ଣ ଲେଖିଥବ? Which is does not exist। ହେଲା, ତାର କ'ଣ ହେଲା ଆମେ ଜାଣିଛେ ଆର୍ ଆମେ କ'ଣ LHD RHD କିମ୍ବା କଣ୍ଟିନ୍ୟୁଅସ୍ ବି ଆମେ ଚେକ୍ କଲେ ବି ଆମର ସବୁବେଳେ ଅନଡିଫାଇଣ୍ଡ ହେବ। ଆମେ କ'ଣ ଏଠି ଅଛି ଫାଇନାଇଟଲି ଭ୍ୟାଲୁ ଦେଉଥିବାର ଅଛି, ହେଲେ ଏଇଠି ଆମର କ'ଣ ଇନଫାଇନାଇଟ୍ ଭ୍ୟାଲୁ ପଳେଇ ଆସିଲା। ସୋ ଏଇଟା କ'ଣ ହେଲା ଆମର ଏକ୍ଜିଷ୍ଟ ହିଁ କଲାନି। ସୋ the function ଲେଖିଦେବ, so the given function neither differentiable nor continuous.
X equal to pi by 2 ହେଲା। ସେ କ'ଣ ଆସିଲା? ଡିଫରେନ୍ସିଏବଲ୍ ହେଇପାରିବନି କି କଣ୍ଟିନ୍ୟୁଅସ୍ ହେଇପାରିବନି। ଏବେ ଯିବା ତୁମର 4 ନମ୍ବର କ୍ୱେଶ୍ଚିନ୍କୁ। ଦେଖ ପିଲେ, ଏବେ 4 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି? F of x equal to cot x at x equal to pi by 2। ହେଲେ ଏଠି ଆମର ସି କେତେ ପାଇଲେ ପିଲେ? ପାଇ ବାଇ 2 ପାଇଲେ, ଓକେ ନା? F of x equal to କେତେ ଅଛି ଆମର? Cot x, okay ନା? ହେଲେ ଏବେ ଦେଖ, ଆମେ କ'ଣ କରିବା? LHD RHD check କରିବା। LHD ରେ ଆମର କ'ଣ ରହୁଛି ପିଲେ ଫର୍ମୁଲା? F dash କ'ଣ ହେଉଛି? C minus limit କ'ଣ ହେବ? Equal to limit h tends to 0 f of c minus h minus f of c by minus h। ଏ ଫର୍ମୁଲାଟା ଫାର୍ଷ୍ଟ ଲେଖିଦେଉଥିବ ପିଲେ, ନହେଲେ ତୁମର କ'ଣ ହେବ, ଏ ମାଇନସ୍ h plus h ହିସାବରେ ଭୁଲ ହେଇଯାଇପାରେ, ହେଲା ନା? F dash C ବଦଳରେ ଆମେ ଏଠି କେତେ ଦେଇଛି ପିଲେ? Pi by 2 minus, okay, ଲେଖିବା limit h tends to 0 f of c ବଦଳରେ pi by 2 minus h minus f of pi by 2 by minus h, ହେଲା ନା? ଯଦି ମୁଁ ଏଇଟା କ'ଣ କଲି, ଏ x ବଦଳରେ pi by 2 minus h ଅଛି ନା ଆମର, x f of x ମାନେ କେତେ ଦେଇଛି? Cot x ନା? X ବଦଳରେ ଏବେ କ'ଣ କରିବା? Pi by 2 minus h ପକାଇବା। ଏଠି ସେମିତି କ'ଣ ହେବ? Pi by 2 ପକାଇବା। ଲେଖ limit h tends to 0 f of ଯାହା ଥିଲା ତୁମର pi by 2 minus h ବଦଳରେ କ'ଣ ଲେଖିବା? Cot pi by 2 minus h minus cot pi by 2 by minus h, ହେଲା ନା? Limit h tends to 0, okay, ଦେଖ ବୋଲେ cot 90 minus theta ମାନେ ଆମର କ'ଣ ଆସିବ? Tan theta ଆସିବ ନା? କ'ଣ ରହିବ? Tan, ଆମର tan h, theta ମାନେ ଏଠି କେତେ ଅଛି? H ଅଛି, okay, minus cot pi by 2 ମାନେ କେତେ? 0 ନା? ଏ ରହିଲା 0 by minus h। ହେଲେ କେତେ ରହିଲା? Limit h tends to 0, ଏ ମାଇନସଟା ଯଦି ଆମେ କମନ୍ କାଢ଼ିଦେଲେ ବାହାରକୁ, କ'ଣ କଲି? ବାହାରକୁ ଆଣିଦେଲି, ହେଲା। ହେଲେ କେତେ ରହିଲା? Tan h by h ରହିଲା ପିଲେ। ଆମେ ଜାଣିଛେ ଗୋଟେ formula, limit theta tends to 0 tan theta by theta। ଆଉ ଗୋଟେ ଆମ ଫର୍ମୁଲା ଥିଲା କ'ଣ? Sin theta by theta ଥିଲେ ବି 1 ହେବ। ଆଉ କ'ଣ ହେବ? Limit theta tends to 0 tan theta by theta ଥିଲେ ବି ତାର ଭ୍ୟାଲୁ କ'ଣ ହେବ? ଆନ୍ସର୍ 1 ରହିବ। ହେଲେ ବାହାରେ କିଏ ଅଛି ପିଲେ? ମାଇନସ୍ ଅଛି। ଏତିକିର ଭ୍ୟାଲୁ କ'ଣ ଆସିଲା ଆମର? 1 ଆସିଲା। ହେଲେ ଟୋଟାଲ କ'ଣ ହେଲା? LHD equal to କେତେ ଆସିଲା? -1 ଆସିଲା। ନେକ୍ସଟ ଯିବା ପିଲେ ଆମର RHD ଭ୍ୟାଲୁକୁ। RHD କ'ଣ ଅଛି? ଲିମିଟ୍, ସରି, ଫର୍ମୁଲା ଲେଖିଦେବା, f dash c plus, okay, limit h tends to 0 f of c plus h minus f of c by କ'ଣ ଅଛି? H ନା? ହେଲା। ହେଲେ କ'ଣ ହେଲା? F dash c ବଦଳରେ pi by 2 plus, okay, limit h tends to 0 f of pi by 2 plus h minus f of pi by 2 by କ'ଣ ରହିଲା ତୁମର? H ରହିଲା, ହେଲା। ଏବେ କ'ଣ କରିବା? X ବଦଳରେ pi by 2 plus h ଅଛି ନା ଆମର କ'ଣ ଅଛି ଏଠି? Cot x ବଦଳରେ କ'ଣ ପକେଇବା? Pi by 2 plus h ପକେଇବା। ହେଲେ କ'ଣ ହେଲା? Limit h tends to 0, okay, ଇଏ ରହିଲା ତୁମର cot pi by 2 plus h minus ଇଏ ରହିଲା ତୁମର, sorry, cot pi by 2 by କ'ଣ ଆମର h ଅଛି। Limit h tends to 0, okay, cot pi by 2 plus h ମାନେ କ'ଣ? ସେକେଣ୍ଡ କ୍ୱାଡ୍ରାଣ୍ଟ ପଳେଇ ଆସୁଛି ନା? ସେକେଣ୍ଡ କ୍ୱାଡ୍ରାଣ୍ଟ କ'ଣ? ସାଇନ୍ ଆଉ କୋସେକ୍ ପଜିଟିଭ, ଆଉ ଯାହା ବି ସବୁ ରହିବେ ସମସ୍ତଙ୍କର କ'ଣ ହେବ? ନେଗେଟିଭ ଭ୍ୟାଲୁ ରହିବ। ଆଉ କ'ଣ ଅଛି? ଯଦି 90 ଅଛି ମାନେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ, କଟ୍ ଟୁ ଟାନ୍କୁ ଚେଞ୍ଜ ହେଇଯିବ। ଏଠି ବି ଦେଖ 90 ଥିଲା, ବଟ୍ ଇଏ କ'ଣ ହେଉଥିଲା? 90 ଟୁ ବିଲୋ ରହୁଥିଲା, ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଥିବାରୁ ଆକୁ ପଜିଟିଭ ଭ୍ୟାଲୁ ଆସିଲା। ଏଠି ଆମର କ'ଣ ହେଉଛି? ସେକେଣ୍ଡ କ୍ୱାଡ୍ରାଣ୍ଟ ଥିବାରୁ ଆମର କ'ଣ ଆସିବ? ନେଗେଟିଭ ସାଇନ୍ ହେବ, ଆଉ 90 ଥିବାରୁ କଟ୍ ଟୁ ଟାନ୍କୁ ଚେଞ୍ଜ ହେବ। Minus tan h minus cot pi by 2 ମାନେ 0 by h, okay, limit h tends to 0 minus tan h by, sorry, Tan h by h, okay? ମାଇନସଟାକୁ ଯଦି ବାହାରକୁ ଆଣିଦେଲି, limit h tends to 0 tan h by h, ଯେଉଁଟାକି ମାଇନସ୍ ଏତିକି ଫର୍ମରେ ଆମେ ଏବେ କହିଥିଲି, ଏତିକି ଇକ୍ୱାଲ୍ ଟୁ କେତେ? 1। ହେଲେ କ'ଣ ଆସିଲା ପିଲେ? LHD equal to ଆମର RHD ପଳେଇ ଆସିଲା ନା? ମାନେ କ'ଣ ହେଲା? The given function is differentiable. ହେଲା, the given function is differentiable. As the function is differentiable, so the function is also କ'ଣ ହବ? Continuous at x equal to pi by 2। ହେଲେ ଆମେ କ'ଣ ପାଇଲେ? ସେ ଆମର ଫଙ୍କସନ୍ ଡିଫରେନ୍ସିଏବଲ୍ ହେବାରୁ ସେ ଆମର କଣ୍ଟିନ୍ୟୁଅସ୍ ବି ହେଲା। ଓକେ ପିଲେ, ତମକୁ ଯଦି କଣ୍ଟିନ୍ୟୁଟି ଚେକ୍ କର, ତାପରେ ଡିଫରେନ୍ସିବିଲିଟି କରିଥାନ୍ତ, ମାନେ କଣ୍ଟିନ୍ୟୁଅସ୍ ଚେକ୍ କରିଥାନ୍ତ, ତାପରେ ଡିଫରେନ୍ସିବିଲିଟି ଚେକ୍ କରିଥାନ୍ତ। ଓକେ, ହେଲେ ଆଜି କ'ଣ କଲେ ପିଲେ? ଆମର ଏକ୍ସରସାଇଜ 7ର ଜେର ଅପ୍ ଟୁ 4 ନମ୍ବର କ୍ୱେଶ୍ଚିନ୍ ଯାଇ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ କ୍ଲାସ୍ କ'ଣ କରିବା? 8 ନମ୍ବର ଯାଇ ଆମେ କମ୍ପ୍ଲିଟ୍ କରିଦେବା। Okay, thank you.